ଗଞ୍ଜେଇ ଚାଲାଣ କାରବାର, ଚାରି ଗିରଫ। ଦେଓଗାଁ ପୁଲିସକୁ ମିଳିଛି ବଡ଼ ସଫଳତା। ଗାଡ଼ି ସହିତ 81 କେଜି ଗଞ୍ଜେଇ ଜବତ। ଗତ ଅଗଷ୍ଟ ମାସ 22 ତାରିଖରେ ଦେଓଗାଁ ଏସ୍ଆଇ କମଲ ଲୋଚନ ମାଝୀ ଗଞ୍ଜେଇ ଚାଲାଣ ହେଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଭୋର 4ଟା ସମୟରେ ଭୁତିଆରବାହାଲ ଦେଓଗାଁ ରୋଡରେ ଏକ ମାରୁତି ସୁଇଫ୍ଟ ଡିଜାୟାର ଗାଡ଼ିକୁ ଅଟକାଇବାରୁ ଗାଡ଼ିଟିକୁ ଛାଡ଼ି ସମସ୍ତେ ଫେରାର ହୋଇଯାଇଥିଲେ। ଗାଡ଼ି ସହ ଆଗରେ ପେଟ୍ରୋଲିଂ କରୁଥିବା ଏକ ମୋଟର ସାଇକେଲ ମଧ୍ୟ ଜବତ ହୋଇଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗାଡ଼ିରୁ 81 କେଜି ଗଞ୍ଜେଇ ଜବତ କରାଯାଇଥିଲା। ଫେରାର ଆସାମୀମାନଙ୍କୁ ଧରିବାକୁ ପୋଲିସ ତନାଘନା ଆରମ୍ଭ ଚଳାଇଥିଲା। ଗାଡ଼ି ନମ୍ବର OD 17 M 8999କୁ ଆଧାର କରି ଜାଣିପାରିଲା ଯେ ଏହା ଏକ ବାଇକ୍ର ନମ୍ବର ବୋଲି। ଇଞ୍ଜିନ ନମ୍ବର ଏବଂ ଚେସିସ୍ ନମ୍ବରରୁ ଜଣାପଡ଼ିଲା ଗାଡ଼ିର ନମ୍ବର CG 07 MA 1277। ଗାଡ଼ିଟି ଛତିଶଗଡ଼ର ବୋଲି ମଧ୍ୟ ଜଣାପଡ଼ିଲା। ଏହାକୁ ଆଧାର କରି 20 ଅକ୍ଟୋବରରେ ଚାରି ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ପିଙ୍କୁ କୁମାର ସାହୁ, ବଳଭଦ୍ର ବିଶ୍ୱାଳ, ଜଗଦୀଶ ପଧାନ ଏବଂ କ୍ଷୀରସାଗର ସାହୁ। ସମସ୍ତେ ପାଇକମାଲର ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ ଗୋଟିଏ ଚାରିଚକିଆ ମାରୁତି ଗାଡ଼ି, ଗୋଟିଏ ମୋଟର ସାଇକେଲ, 4ଟି ମୋବାଇଲ ଫୋନ ଏବଂ 81 କେଜି ଗଞ୍ଜେଇ ତଥା ସ୍ମାର୍ଟ କାର୍ଡ ମଧ୍ୟ ଜବତ କରାଯାଇଛି। ଗାଡ଼ିଟି ବାଲିଗୁଡ଼ାରୁ ଛତିଶଗଡ଼ ଯାଉଥିଲା ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ ଶ୍ରୀମନ୍ତ ବାରିକ।
ରାତିରେ ପେଟ୍ରୋଲିଂ କଲା ସମୟରେ ଆର୍ଲି ମର୍ଣ୍ଣିଂ ରାତି 4ଟା ପାଖାପାଖି ଗୋଟେ ମାରୁତି କାର, ମାରୁତି ସୁଇଫ୍ଟ ଡିଜାୟାର କାରକୁ ଇଣ୍ଟରସେପ୍ଟ କରିଦେଲା ଆମର ବନପଡ଼ା ଫାଣ୍ଡି ପୁଲିସ। ଆଉ ତାକୁ ଗାଡ଼ି ପାଖକୁ ଆସିଲା ବେଳକୁ ସେ ଗାଡ଼ିରେ ଯେଉଁ ଥିଲେ ଲୋକମାନେ ତାକୁ ଛାଡ଼ିକି ଦୌଡ଼ିକି ପଳେଇ ନିକଟସ୍ଥ ଜଙ୍ଗଲକୁ। ତାକୁ ଖୋଜାଖୋଜି ହେଇଥିଲା ବ୍ୟାପକ ଧରଣର, କିଛି ମିଳିନଥିଲା। ସେ ଗାଡ଼ି ଭିତରେ 4 ବସ୍ତା ଗଞ୍ଜେଇ ଥିଲା। ତ ବାଇକ୍ରେ ଡାକିକିରି ସେ ଜାଗାରେ ଗଞ୍ଜେଇ ଜବତ କରାଗଲା ଲୋକାଲ ପ୍ରଶାସନର ସାମ୍ନାରେ। 81 କେଜି ଗଞ୍ଜେଇ ସେଠୁ ବାହାରିଥିଲା। ସେଥିରେ ଗାଡ଼ି ନମ୍ବର ଥିଲା OD 17 M 9899। ସେ ନମ୍ବର ଭେରିଫାଏ କଲା ବେଳକୁ ଜଣାପଡ଼ିଲା ଗୋଟେ ସ୍କୁଟର ନମ୍ବର ଅଛି ସେଟା, ଗୋଟେ ବାଇକ୍, ସେଠି ଗୋଟେ ବାଇକ୍ ନମ୍ବର ଅଛି। ତାର ଇଞ୍ଜିନ୍ ଚେସିସ୍ ନମ୍ବର ଭେରିଫାଏ କଲା ଟାଇମ୍ରେ ସେ ଛତିଶଗଡ଼ ନମ୍ବରର ଗୋଟେ CG 07 MA 1277 ଗୋଟେ କାର୍ ବାହାରିଲା। ସେ ଲିଙ୍କରେ ଆମେ ଇନଭେଷ୍ଟିଗେସନ୍ ଜାରି ରଖିଥିଲୁ। ସେ କାର୍ଟା ଜଣେ ପିଙ୍କୁ କୁମାର ସାହୁ ନାମକ ଜଣେ ବ୍ୟକ୍ତି କିଣିଛି ତାକୁ ପାଇକମାଲ ଅଞ୍ଚଳର। ଆଉ କିଣିଲା ପରେ ଯଦିଓ ଓନରସିପ୍ ଟ୍ରାନ୍ସଫର୍ ହୋଇନଥିଲା, କିନ୍ତୁ ସେ ବ୍ୟବହାର କରୁଥିଲା ଗଞ୍ଜେଇ କାମରେ ଫେକ୍ ନମ୍ବର ୟୁଜ୍ କରିକିରି। ପିଙ୍କୁ କୁମାର ସାହୁକୁ ଧରାହେଇଛି। ତା ପାଖରୁ ସେ ଗାଡ଼ିର ଯେଉଁ ଅରିଜିନାଲ୍ ସ୍ମାର୍ଟ କାର୍ଡ଼ ମଧ୍ୟ ତା ପାଖରୁ ଜବତ ହେଇଛି, ଯେଉଁଟା ଛତିଶଗଡ଼ ନମ୍ବର ବାଲା କାର୍ଡ଼ଟାକୁ। ଆଉ ତା ସାଙ୍ଗରେ ଯେଉଁଦିନ ଗଞ୍ଜେଇ ପାର କରୁଥିଲେ, ଦୁଇ ଜଣ ବାଇକ୍ରେ ଥିଲେ ଏସ୍କର୍ଟ କରିବା ପାଇଁ। ସେ ବାଇକ୍ ବାଲା ଦୁଇଟାକୁ ଜବତ କରାହେଇଛି, ତାଙ୍କର ବାଇକ୍ ମଧ୍ୟ ସିଜ୍ କରାହେଇଛି। ଆଉ ତାଙ୍କର ଦୁଇଟା ସେଥିରୁ ଜଣେ ଗିରଫ ମଧ୍ୟ ହେଇଛି। ପିଙ୍କୁ ସାହୁ, ଜଗଦୀଶ ପଧାନ, ବଳଭଦ୍ର ବିଶ୍ୱାଳ, କ୍ଷୀରସାଗର ସାହୁ ଗିରଫ ହୋଇଛନ୍ତି।
ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।